ବାହାନଗା ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପାଶ୍ଚାତ୍ୟ ପରମ୍ପରାକୁ ମନେ ପକାଇ ପାଳିଲେ ପଖାଳ ଦିବସ। ବାହାନଗା ବ୍ଲକ ଅଧୀନସ୍ଥ କସବାଜୟପୁର ପଞ୍ଚାୟତ ରସଲପୁର ଗ୍ରାମରେ ପାଳିତ ହେଲା ବିଶ୍ୱପ୍ରସିଦ୍ଧ ପଖାଳ ଦିବସ। ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ଦହି ପଖାଳର ନେଲେ ଆନନ୍ଦ। ଗ୍ରାମର ଆବଳ ବୃଦ୍ଧ ବନିତା ସମୂହେ ନେଲେ ପଖାଳର ମଜା। ପଖାଳ ସାଙ୍ଗକୁ ଶାଗ, ବଡ଼ିଚୁରା, ଘାଣ୍ଟ ଇତ୍ୟାଦିର ଭରପୁର ଆନନ୍ଦ ନେଲେ ଗ୍ରାମବାସୀ। ଏହି ଦହି ପଖାଳ ଦିବସ କାର୍ଯ୍ୟକ୍ରମଟି ଦୀର୍ଘ 5 ବର୍ଷ ହେବ ହୋଇ ଆସୁଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ପାଳନ ହେଉଥିବା ବେଳେ ବର୍ଷା ପାଇଁ ଉକ୍ତ ଦିନକୁ ବାତିଲ କରାଯାଇ ଆଜିର ଦିବସରେ ପାଳନ ହେଉଥିବାର ଗ୍ରାମର ଏହି କାର୍ଯ୍ୟକ୍ରମର ପରିଚାଳକ ସରୋଜ ପାତ୍ର କହିଛନ୍ତି। ତତ୍ସହିତ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ବାଦିପାଲାର ମଧ୍ୟ ବ୍ୟବସ୍ଥା ହୋଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମର ରବୀନ୍ଦ୍ର ପାତ୍ର, ଯଦୁନାଥ ଜେନା, ସୃଷ୍ଟିଧର ପାତ୍ର, ଜଗନ୍ନାଥ ଜେନା, ଗୌରାଙ୍ଗ ପାତ୍ର, ସରୋଜ ପାତ୍ର, ସୁବ୍ରତ ନାୟକ, ଗଙ୍ଗାଧର ଜେନା, ମହେନ୍ଦ୍ର ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଗୌରାଙ୍ଗ ଚନ୍ଦ୍ର ପାତ୍ର, ସାକିନ ରସଲପୁର, ପୋଷ୍ଟ କସବା ଜୟପୁର, ଖନ୍ତାପଡ଼ା, ବାଲେଶ୍ୱରର ବାହାନଗା ବ୍ଲକର ଆମେ ବାସିନ୍ଦା ଅଟୁ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ଗୋଟେ ପଖାଳ ଦିବସ ଆରମ୍ଭ କରିଥିଲୁ। କିନ୍ତୁ ଗତ ବର୍ଷ ଅପେକ୍ଷା ଆମର ଏବେ ଦିନକୁ ଦିନ ଲୋକଙ୍କର ଆୟୋଜନ ଏବଂ ଉତ୍ସାହ ଉଦ୍ଦୀପନା ବହୁତ ବଢ଼ି ଚାଲିଛି। ଲୋକମାନେ ଆମକୁ ବହୁତ ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ମାନେ ଦିନକୁ ଦିନ ଲିଭି ଯାଉଥିବା ଜିନିଷକୁ ଆମେ ବର୍ତ୍ତମାନ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ଆମର ଯେଉଁ ଆଗକୁ ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସେମାନେ ଏ ପାଲା ଦେଖୁଛନ୍ତି ଏବଂ କିଛି ନୀତି ଶିକ୍ଷା ବି ମଧ୍ୟ ଏଥିରୁ ଗ୍ରହଣ କରୁଛନ୍ତି, ଯାହାଦ୍ୱାରା କି ଆମେମାନେ ଏ ଉତ୍ସବକୁ ଆଗକୁ ବଢ଼ି ଚାଲିବ କିପରି ସେ ଚେଷ୍ଟା କରି ଆସୁଛୁ।
ମୁଁ ଶ୍ରୀ ସରୋଜ କୁମାର ପାତ୍ର, ଗ୍ରାମ ନାମ ରସଲପୁର, କସବା ଜୟପୁର, ଖନ୍ତାପଡ଼ା, ଜିଲ୍ଲା ବାଲେଶ୍ୱର, ବାହାନଗା ବ୍ଲକରେ ଅଟୁ। ଆମ୍ଭ ଗ୍ରାମରେ ଆଜକୁ 5 ବର୍ଷ ହୋଇଗଲା ଏହି ପାଲା ପରିବେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମ୍ଭେମାନେ ବିଶେଷ କରି ଆରମ୍ଭ କରିଥିଲୁ କିଛି ଲୋକଙ୍କୁ ନେଇକି ଯେ ଅକ୍ଷୟ ତୃତୀୟାରେ ଏହି କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲୁ। ବିଶ୍ୱ ପଖାଳ ଦିବସକୁ ଆମେ ମନେ ରଖିବା ପାଇଁ ପଖାଳ ଦିବସ ରୂପେ ଏଇଟାକୁ ଆମେ ଦହି ପଖାଳ ଦିବସ ରୂପେ ପାଳନ କରୁଛୁ। ଏହି ଦିନ ଆମେ ମନସ୍ଥ କଲୁ ଯେ ଗୋଟିଏ ତା ସହିତ ପାଲା ପରିବେଷଣ କରିବୁ, କାରଣ ଆଜିକାଲି ସମୟରେ ସମସ୍ତେ ଏ ପାଶ୍ଚାତ୍ୟ ଦୁନିଆରେ ସମସ୍ତେ ଭୁଲି ଯାଉଛନ୍ତି ଆଗରୁ ଯେ ସଂସ୍କୃତି ପରମ୍ପରାକୁ ଭୁଲି ଏ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛନ୍ତି। ତେଣୁ ଆମ୍ଭେମାନେ ବର୍ତ୍ତମାନ ପୂର୍ବପୁରୁଷମାନେ ରଖିଯାଇଥିବା ସେଇ ଇଏ ପାଲା, ବାଦିପାଲା, ଗାଆଣ ସେସବୁକୁ ବଞ୍ଚାଇବା ପାଇଁ, ସେଇ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମ୍ଭେମାନେ ଇଏ ପ୍ରତିବର୍ଷ ଦାସକାଠିଆ ଏବଂ ବାଦିପାଲା ଏସବୁ କାର୍ଯ୍ୟକ୍ରମ କରିଆସୁଛୁ। ଆମ୍ଭମାନଙ୍କର ସମସ୍ତଙ୍କର ଲକ୍ଷ୍ୟ ଅଛି, ଆମ୍ଭମାନଙ୍କର ଭବିଷ୍ୟତରେ ଆମମାନଙ୍କ ଯେଉଁ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଏଇ ସଂସ୍କୃତିକୁ ପରମ୍ପରାକୁ ପ୍ରତିବର୍ଷ ପାଳନ କରିବେ, ବଜାୟ ରଖିବେ।
ବାହାନଗରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।